ଆଗରୁ କେମିତି ଛୋଟବେଳେ ତୋରି ଉପରେ ବସିକି କରିଦେଲା।
ହେଲେ ଅଛ ନାହିଁ ଯିବା।
우리 헤어졌던 수요일 밤이 기억나. 말없이 걸었었던 너와의 마지막 밤. 우리 헤어졌던 수요일 밤이 기억나지 않게, 기억나지 않게.
ତା ଦେହରେ କେମିତି ଫୁଲି ଯାଇଛି ସେଟା ସବୁ, କେମିତି ଲାଗୁଛି? ଆହା,
କଣ ହେଇଯାଇଛି?
ତା କଣ ଏମିତି ଦେଖ, ଭାନି ଏପଟୁ ଅନେଇଲେ ସିନା ତ ଦେଖିବି କେମିତି। ବ୍ରାଉନ୍ ବ୍ରାଉନ୍ ତା ଆଖିରେ ଦେଖାଉ, ସେଇଟା ଗୋଟେ ବ୍ରାଉନ୍ ବ୍ରାଉନ୍ ହେଇଛି ତା ଆଖିରେ ଏଇଠି। ଆ ମାମା କାମୁଡ଼ି ଦେଲା ବୋଧେ। କୁଆଡ଼େ ଆସୁଛ ଆମ ପାଖକୁ?
ତାର ମୋ ସାଙ୍ଗ ହେଇକି ଆଜି ଆଉଥରେ ଗାଧେଇ।
ହଁ।
ଭାନି ର।
ଇଏ ତ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ବିରି ଚାଉଳ ବତୁରେଇକି ରଖିଛି ଇଡ଼ଲି ପାଇଁକା, କାହିଁକିନା ରାତି ପାଇଲେ ସୋମବାର, ଆଉ ସୋମବାରରେ ତ ସମସ୍ତଙ୍କର ଏଇଟା କାର୍ତ୍ତିକ ମାସର ପ୍ରଥମ ସୋମବାର ଆରମ୍ଭ ହେଲା, ତ ସମସ୍ତଙ୍କ ଘରେ ତ ଏଇଟା ହବିଷ ଡାଲମା ଆଉ ଅରୁଆ ଭାତ ହେବ ହିଁ। ଆଉ ତ ଭେରାଇଟି ଆଇଟମ୍ ଯିଏ ଯାହା ଚାହିଁବେ କରିପାରିବେ, କିନ୍ତୁ ମେନ୍ ହେଉଛି ଅରୁଆ ଭାତ ଡାଲମା, କାହିଁକିନା ଲାଗିବ। ତ ମୁଁ ଭାବିଲି ଟିକେ ସକାଳେ ଟିକେ ଇଡ଼ଲି କରି ଛୁଆମାନଙ୍କ ପାଇଁକି ଦେଇଦେବି, ସେଥିପାଇଁକି ମୁଁ ଏଠି ବତୁରେଇଛି। ମୁଁ ଏଠି 3 କପ୍ ରଖିଛି ଏଠି ଚାଉଳ, ଯେଉଁଟା ଇଡ଼ଲି ଚାଉଳ ଆସୁଛି ଆମର ମାର୍କେଟକୁ। ଆପଣ ଯଦି ସୋନା ମସୁରୀ ଚାଉଳ ବି ରଖିଛନ୍ତି, ତାକୁ ବି ଆଡ଼୍ କରିପାରିବେ। 3 କପ୍ ଚାଉଳରେ ମୁଁ ଏଠି 1 କପ୍ ଦେଇଛି ବିରି, ଧଳା ବିରି ନେଇଛି। ତାପରେ ଅଧ ଟି ସ୍ପୁନ୍ ମୁଁ ଆଡ଼୍ କରିଛି ମେଥି। ତାକୁ ଭଲ ଭାବରେ 6ରୁ 7 ଘଣ୍ଟା ବା 8 ଘଣ୍ଟା ଆପଣ ବତୁରେଇକି ରଖିଦେବେ ଭଲ ଭାବରେ ଧୋଇ ସାରିଲା ପରେ। ମୋର ବତୁରି ସାରିଛି, ମୁଁ ଏବେ କାହାକୁ ଗ୍ରାଇଣ୍ଡ କରି ଗୋଟେ ପେଷ୍ଟ ବନେଇବି। ଆଉ ଯେତେବେଳେ ବି ବାଟିବେ, ଆଧିରେ କିଛି ଅରୁଆ ଭାତ, ଯେଉଁଟା ଭାତ ବନା ହେଇକି ଥାଏ, ତା ଦେହରୁ 1 କପ୍ ଆଡ଼୍ କରିବେ। ଆଡ଼୍ କରିକି ଆକୁ ପେଷ୍ଟ ବନେଇବେ। ଆଉ ଯେଉଁ ପେଷ୍ଟଟା ବନେଇବେ, ସେଟା ଦର ଖଦଡ଼ା ରଖିବେ, ପୁରା ଫାଇନ୍ ପେଷ୍ଟ ବନେଇଦେବେନି। ଇଡ଼ଲିଟା ଟିକେ ଦର ଖଦଡ଼ା ରହିଲେ ଭଲ ଫୁଲେ। ଦେଖନ୍ତୁ, ମୁଁ ଏବେ ୟାକୁ ଗ୍ରାଇଣ୍ଡ କରିବି। ମୁଁ ମୋର ଗ୍ରାଇଣ୍ଡର ଏଇଟା ଆଡ଼୍ କରିଦେଇଛି। ମୋର ଏଇଟା ଗ୍ରାଇଣ୍ଡରର ନାଁ ହେଉଛି ହ୍ୟାମିଲ୍ଟନ୍ ବିଚ୍। ଏଇଟା ପ୍ରଫେସନାଲ୍ ଗ୍ରାଇଣ୍ଡର। ପ୍ରାୟତଃ ହୋଟେଲ ମାନଙ୍କରେ ଏଇଟା ରଖନ୍ତି, ୟୁଜ୍ କରନ୍ତି, କିନ୍ତୁ ମୋତେ ଯେହେତୁ ବିରି ଚାଉଳ ହେଉ ବା ଆପଣଙ୍କର ଜୁସ୍ ହେଉ ବା କିଛି ବି ହେଉ, ମୋତେ ଗ୍ରାଇଣ୍ଡରରେ ବଟାବଟି କରିବାକୁ ବହୁତ ଭଲ ଲାଗେ। ଏଇଟା ଡିଜିଟାଲ୍ ଅଛି, ମାନୁଆଲ୍ ବି ଅଛି, ଆପଣ ଏମିତି ୟୁଜ୍ କରିପାରିବେ। ମାନୁଆଲ୍ ବି ଦେବେ, ପ୍ରିସେଟ୍ କରିକି ବି ଆପଣମାନେ ଆକୁ ଦେଇପାରିବେ। ଯେମିତିକି ଏଠି ଦେଖନ୍ତୁ, ଏଠି ଡ୍ରାଏ ଅଛି, ୱେଟ୍ ହାର୍ଡ଼ ଅଛି, ୱେଟ୍ ସଫ୍ଟ ଅଛି, କୋର୍ସ ବି କରିପାରିବେ, ମିଡ଼ିୟମ୍ କରିପାରିବେ ଗ୍ରାଇଣ୍ଡ ବା ଫାଇନ୍ ପେଷ୍ଟ ବି କରିପାରିବେ। ଏମିତି ତାର ସବୁ ଦେଇଛି। ଦେଖନ୍ତୁ, ମୁଁ ଏଠି କେମିତି ବାଟୁଛି, ଏଥିରେ କେମିତି ମୁଁ ଦେଉଛି। ଏଟାକୁ ପ୍ରିସେଟ୍ ଦେଲି। ଏଠି ଲେଖା ହେଇଛି ଡ୍ରାଏ ଲେଖା ହେଇଛି, ୱେଟ୍ ହାର୍ଡ଼ ଲେଖା ହେଇଛି ଯେଉଁ। ତ ଏଠି ମୁଁ ଡ୍ରାଏଟାକୁ ତଳକୁ ନେଇ ଆସିବି। ଏଠି ଗୋଟେ ତୀର ଦେଇଛି ଦେଖନ୍ତୁ ତଳକୁ। ତ ମୁଁ ଏଇଟା ଯେହେତୁ ଇଡ଼ଲି ପାଇଁ ବାଟୁଛି, କାହିଁକିନା ଯେହେତୁ ବିରି ଚାଉଳ ବଟା ହୁଏ, ମୁଁ ୱେଟ୍ ହାର୍ଡ଼ରେ ହିଁ ବାଟେ। ତ ଏଠି କୋର୍ସରେ ରଖିଛି, ମୋତେ ଦର ଖଦଡ଼ା ଦରକାର ଅଛି। ମୁଁ କୋର୍ସ ଦେଇକିରି ମୁଁ ଏଠି ଡାଇରେକ୍ଟ ଷ୍ଟାର୍ଟ ଦେଇଦେବି, ଷ୍ଟାର୍ଟ ବଟନ୍ ଦବାଇଦେବି। ଏବେ କେମିତି ସେ ଗ୍ରାଇଣ୍ଡ କରିବ ଦେଖନ୍ତୁ। ଏମିତି ଦରଖଦଡ଼ା କରିକି ବାଟିବେ, ପୁରା ଫାଇନ୍ ପେଷ୍ଟ କରିବେନି। ବିରି ଚାଉଳ ପୁରା ବାଟିକି ରେଡ଼ି କରିଦେଇଛି। ଦେଖିଲେ କେମିତି ମୁଁ ବାଟିଲି? ତ ଆପଣ ମଧ୍ୟ ଠିକ୍ ଏମିତି ହିଁ ବାଟିବେ। ତ ଏଇଟା ମୁଁ ଏମିତି ପକେଇକି ରଖିଦେଉଛି, ଯେହେତୁ ରାତି ହେଇଗଲାଣି। କାଲି ସକାଳେ ଇଡ଼ଲି ବନା ହେବ। ଆଉ ଇଏ କେମିତି ଫୁଲିଛି ମୁଁ ଆପଣଙ୍କୁ କାଲି ଦେଖେଇବି, କାଲି ଭିଡ଼ିଓ କରିବି। ହେଲା, କାଲି ସକାଳ ହଉ, ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏବେ ତ ସକାଳ ହେଇଗଲାଣି। ଏଟାକୁ ମୁଁ ଅଲରେଡ଼ି ଫ୍ରିଜ୍ରେ ରଖିଦେଇଥିଲି। ମୁଁ ଭୋର 5ଟାରୁ ଆକୁ ଫ୍ରିଜ୍ରେ ରଖିଦେଇଛି, କାହିଁକିନା ରାତି ସାରା ବାହାରେ ଥିଲା ତ ଫର୍ମେଣ୍ଟେସନ୍ ପାଇଁ। ବହୁତ ସୁନ୍ଦର ଭାବରେ ମୋର ଫୁଲି ଯାଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଉପରକୁ କେମିତି ପୁରା ଫେଣ ଭଳିଆ ବାହାରୁଛି। ଏବେ ମୁଁ ଆ ଦେହରେ କିଛି ଲୁଣ ଆଡ଼୍ କରିକି ଆକୁ ଭଲ ଭାବରେ ଫେଣ୍ଟି ଦେବି, ତାପରେ ଇଡ଼ଲି ବନେଇବା।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ଏବିକା ମୁଁ ବ୍ରେକଫାଷ୍ଟ ବନେଇବି। ତ ବ୍ରେକଫାଷ୍ଟ ପାଇଁ ମୋତେ ଦରକାର ଅଛି ଇଡ଼ଲିର ଛାଞ୍ଚ। ଦେଖନ୍ତୁ କେତେ କୁନି କ୍ୟୁଟ୍ ଇଡ଼ଲି ଛାଞ୍ଚଟା ମୋର। ପସନ୍ଦ ଆସୁଛି ନା ସମସ୍ତଙ୍କୁ? ଗୃହିଣୀମାନଙ୍କୁ ତ ଏଇଟା ବହୁତ ହି ପସନ୍ଦ ଆସିବ, କାହିଁକିନା ସବୁ ଘରକରଣା ଜିନିଷ ସେମାନଙ୍କୁ ଦେଖିବାକୁ ଭଲ ଲାଗେ ଆଉ କିଣିବାକୁ ବି ଭଲ ଲାଗେ। ତ ବାଟି ବୁଟି ସବୁ ତ ରେଡ଼ି ହେଇଯାଇଛି। ବାସ୍ ଆ ଦେହରେ ଖାଲି ତେଲ ଟିକେ ଗ୍ରୀସ୍ କରିବାର ଅଛି, ତାପରେ ଇଡ଼ଲି ରେଡ଼ି କରିବାର ଅଛି। ଓକେ, ଦେଖିବା ହେଲାଣି କି ନାହିଁ। ଅଲରେଡ଼ି 10ରୁ 12 ମିନିଟ୍ ହେଇଗଲାଣି, ଇଡ଼ଲି ମୋର ବସିଛି। ପୁରା ପରଫେକ୍ଟ ହେଇଗଲାଣି, ଆଉ ଦରକାର ନାହିଁ, କାଢ଼ିଦେବା। ବହୁତ ସଫ୍ଟ ହେଇଛି। ମୁଁ ଦେଖେଇବି, ଥଣ୍ଡା କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି କି ମୋ ଇଡ଼ଲିଟା କେମିତି ଲାଗୁଛି। ମୋର ଏଇଟା ଛୋଟ ଛାଞ୍ଚଟା, ଇଡ଼ଲି ଛାଞ୍ଚଟା ବହୁତ କ୍ୟୁଟ୍ ସା, ତ ସେଥିପାଇଁକି ଏଥିରେ ମୋର ମାତ୍ର 13ଟା ଇଡ଼ଲି ବାହାରିଛି। ଆପଣଙ୍କର ଯଦି ବଡ଼ ଛାଞ୍ଚ ଅଛି ବା ବଡ଼ ପରିବାର ଅଛନ୍ତି, ତାହେଲେ ଆପଣ ଟିକେ ବଡ଼ ବାଲା ନେଇକି ଅଧିକା ଅଧିକା ଟ୍ରାଏ କରିପାରିବେ। ମୋର ଏଇଟା ଛୋଟଟା, ମୁଁ ମୋ ଛୁଆମାନଙ୍କ ପାଇଁକି ହିଁ ଆଣିଛି। ମୋ ଘରେ ତ ବେଶୀ ଲୋକ କେହି ନାହାନ୍ତି ଖାଇଲା ବାଲା। ଇଡ଼ଲି ବି ଏତେ କି ସକାଳୁ କରିକି ଖାଇବାକୁ ପସନ୍ଦ ବି କରନ୍ତିନି। ସକାଳେ ଯେଝା ଯେଝା ବାଟରେ ସମସ୍ତେ ପଳେଇ ଯାଆନ୍ତି, କାରଣ ଏବିକା ସ୍କୁଲ ନାହିଁ ବୋଲି ମୁଁ ଇଡ଼ଲି ବନେଇ ଦେଉଛି। କାହିଁକିନା ଯେଉଁଟା ଯେବେ ସ୍କୁଲ ଥାଏ ତ ମୁଁ ସକାଳୁ ଉଠିକି ଛୁଆଙ୍କୁ ନେଇ ସ୍କୁଲ ଯାଏ, ତ ମୋତେ ଟାଇମ୍ ହୁଏନି ଏସବୁ ବନେଇବାକୁ। ଛୁଟି ଅଛି ବୋଲି ଏମିତି ବନେଇଦେଲି। ଇଡ଼ଲି କେତେ ସଫ୍ଟ ହେଇଛି। ତ ମୁଁ ଗୋଟେ ଭାଙ୍ଗିକି ଆପଣମାନଙ୍କୁ ଦେଖେଇ ଦେଉଛି ଭିତର କେତେ ସ୍ପଞ୍ଜି ଆଉ ଫ୍ଲଫି ହେଇଛି। ବହୁତ ସଫ୍ଟ। ଆପଣମାନଙ୍କ ପାଇଁ ମୁଁ ଗୋଟେ ଛିଣ୍ଡେଇ ଦେଲି। ଆଜି ହେଇଛି ଏଇଟା ମାମା ହବିଷ ଡାଲମା ନା? ଦେଖନ୍ତୁ, ଇଏ ଆମର ହବିଷ ଡାଲମା। ଫ୍ରେଣ୍ଡସ୍, ମୁଁ ଏବିକା ଗୋଟେ ଜାଗାକୁ ଯାଉଛି। କେଉଁ ଜାଗାକୁ ଯାଉଛି ସେଇଟା ଆପଣ ଭିଡ଼ିଓ ଦେଖିଲେ ପୁରା ଜାଣିପାରିବେ ମୁଁ କେଉଁ ଜାଗା ଯାଉଛି, ଆପଣମାନଙ୍କୁ କ'ଣ ଆଜି ଦେଖେଇବି। ତ ଚାଲନ୍ତୁ। ଗୀତଟା ବି ମୋ ପାଇଁ ବାଜୁଛି, କିତ୍ଥେ ଚଲି କୁଡ଼ିଏ, ପଞ୍ଜାବୀ ରାପ୍। ସାର୍, ଆମେ ଆଜି କୁଆଡ଼େ ଯାଉଛେ? ସସ୍ପେନ୍ସ କହିବାନି, କହିବାନି, କହିବାନି। ସସ୍ପେନ୍ସ ଖୋଲିଦେଲା ମାନେ ଇଏ ଲୋକମାନେ ଗୋଟେ ଏମିତିଆ ଭିଡ଼ିଓ ପୁରା ଦେଖିବେ। ଭିଡ଼ିଓ ପୁରା ଦେଖିବା ତାପରେ ଜାଣିବ ନା। ଆଉ ମୋ ବିଷୟରେ ଜାଣିବାର ଇଚ୍ଛା ଅଛି ନା ନାହିଁ? ଫୁଲ୍ ଖାଲି ମୋ ବିଷୟରେ ନୁହେଁ, ମୋ ହବିଙ୍କ ବିଷୟରେ ବି। ଦେଖନ୍ତୁ ଆମ ହବି କେମିତି ଚିକଣ ହେଇଯାଇଛନ୍ତି ଆଜି, ଚିକଣ ଟୋକା ହେଇଯାଇଛନ୍ତି ନା? ମୋତେ ଏମିତି ଚିକଣ ଚିକଣ ବହୁତ ପସନ୍ଦ, କ୍ଲିନ୍ ସେଭ୍। ଆକ୍ଚୁଆଲି ଏ ଭିଡ଼ିଓ ଦେଖିଲା ପରେ କିଛିଟା ଝିଅ ଅଛନ୍ତି, କିଛିଟା ପୁଅ ଅଛନ୍ତି, ସେ ମେସେଜ୍ କରିବେ ବା କମେଣ୍ଟ କରିବେ କି ମାନେ ଦାଢ଼ି ବାଲା ପୁଅଙ୍କୁ କୁହନ୍ତି କ'ଣ ସେର୍, ଆଉ ସେର୍ ସେଇମାନଙ୍କୁ ପସନ୍ଦ ଯେଉଁମାନେ ସେର୍ନି ହେଇଥାନ୍ତି। ଭାଇ, ମୁଁ ସେର୍ନି ନୁହେଁ କି ମୋତେ ସେର୍ ପସନ୍ଦ ନୁହେଁ। ମୁଁ ହେଉଛି ସାଧାରଣ ଗୋଟେ, ମାନେ ଆମର ଗୋଟେ ସାଧାରଣ ଝିଅ ପିଲା। ମୋତେ ଗୋଟେ ସାଧାରଣ ପୁଅ ହିଁ ପସନ୍ଦ ଅଛନ୍ତି, ମୋତେ ସେର୍ ପସନ୍ଦ ନୁହେଁ, କାରଣ ମୁଁ ସେର୍ନି ନୁହେଁ। ମୁଁ ଆଗରୁ କହିଦେଉଛି, ମୁଁ ସେର୍ନି ନୁହେଁ। ଗୋଟେ ଆସେନି ବହୁତ ଟିକଟକ୍ରେ ସେ ଭିଡ଼ିଓ ଚାଲୁନଥିଲା, शेर को सिर्फ नहीं, शेरनी को शेर पसंद आता है ନା, କ'ଣ ଗୋଟେ ମୋର ମନେ ପଡ଼ୁନି। ପରଫେକ୍ଟ। କାହାର ଗୋଟେ ଡେଡ୍ ବଡି ଯାଉ। ଗଲାବେଳେ ବାଁ ପଟେ ଭଲ ଲାଗେ ନା ଡାହାଣ ପଟେ ଭଲ?
ବାଁ ପଟ।
ବାଁ ପଟେ। ଆମର ବାଁ ପଟେ ହେଲା ନା? ଖୋଳା ଖୋଳି କରିଛନ୍ତି, ଆମେ ଯିବା କେମିତି? ଆହା, ଏ ଝିଅଟି ଫସି ଯାଇଛି।
ଫସିଗଲା।
ମ୍ୟାଡ଼ାମ ଫସି ଯାଇଛନ୍ତି।
ପଛରେ ଗୋଟେ କୁନି ଛୁଆକୁ ବସେଇଛି। ଗଲା। ହଁ, ମ୍ୟାଡ଼ାମ୍ ନେଇଗଲେ ଆଉ। Good good madam. ଆମେ ପୁଣି ଫସିଯିବାନି ତ ଏଠି ଯାଉଛୁ? ରାସ୍ତାଘାଟ ଖୋଳି ପକଉଛନ୍ତି। ଆହା, କାହିଁ ପଶୁଛ କହିଲ ଏ ବାଟେ?
ବାହାରିବି ତ ଯାହାହେଲେ ବି।
ମୁଁ ଚାଲିକି ପଳଉଛି।
ର, don't worry.
Don't worry, make merry.
ନହେଲେ ଜେସିବି ଆମକୁ ଘୋଷାରି ବାହାର କରିବ।
ଜେସିବି ଆମକୁ ବାହାର କରିବ?
ହଁ, ଯଦି ନ ଯାଇପାରିଲେ।
ଜେସିବି କହିବ ମ୍ୟାଡ଼ାମକୁ ଆଗେ ଓହ୍ଲାନ୍ତୁ, ଏ ବଡ଼ ମୋଟି ମ୍ୟାଡ଼ାମକୁ ବସେଇଛନ୍ତି, ମୋ ଜେସିବି ଟାଣିପାରିବନି। ବାହାରିଗଲୁ ଆମେ। ଆଉ ଟିକେ, ଆଉ ଟିକେ। ମଉସା, ଟିକେ ରହିଥାଅ, ଆମେ ଟିକେ ପଳେଇ ଯାଉ, ତମେ ତୁମର ଯାଅ, ଧୀରେ ଧୀରେ ଯାଅ ସମସ୍ତେ। ଆଉ ହଁ, ପଳେଇ ଆଇଲୁ, ପଳେଇ ଆଇଲୁ। ହେଇଗଲା, ଓହ୍ଲେଇ ପଡ଼ିବା ଗାଡ଼ିରୁ। ସେପଟେ, ଏଇପଟେ। ଗେଟ୍ଟା ବନ୍ଦ କରିବା କି? ଖୋଲା ଥିବ ତ। ଫ୍ରେଣ୍ଡସ୍, ଏଇଟା ହେଉଛି ସେ ସସ୍ପେନ୍ସ ଏରିଆ, ମାନେ ଯେଉଁଠିକି ମୁଁ ଆପଣମାନଙ୍କୁ ନେଇକି ଆସିଛି। ତ ଏଇଠି ଚାଲିଛି ଆକ୍ଚୁଆଲି ମୋ ହଜବେଣ୍ଡଙ୍କର ଯେଉଁ ଇଟା ଫ୍ୟାକ୍ଟ୍ରିଟା ତିଆରି ହେଉଛି, ଏଇଠି ସେ ମେସିନ୍ ସବୁ ଏଠି ରେଡ଼ି ହେଉଛି। ତ ମୁଁ ସେଇଟା ଆଜି ଆପଣମାନଙ୍କୁ ଦେଖିବା ପାଇଁ ନେଇକି ଆସିଛି। ଏଇଟା ହେଉଛି ସାମ୍ନାଟା।
ସାମ୍ନାଟା ପ୍ରେସିଂ ହବ। ପ୍ରେସିଂ ହେଲେ ଚାରି ଚାରିଟା ଇଟା ବାହାରିବ। ଗୋଟେ ଘଣ୍ଟାରେ ପ୍ରଡକ୍ସନ୍ କେତେ? 1500 ପ୍ରଡକ୍ସନ୍।
1500 ଇଟା ବାହାର କରିବ?
1500 ଇଟା ବାହାର କରିବ।
ଗୋଟେ ଘଣ୍ଟାରେ?
ଗୋଟେ ଘଣ୍ଟାରେ। ଏଟା ଫୁଲି ଅଟୋମେଟିକ୍ ମେସିନ୍।
ଏଇ ସେଡ଼୍ର ନା?
ହଁ।
ତ ସୂର୍ଯ୍ୟଙ୍କର ଏବିକା ଅସ୍ତ ହେବା ଟାଇମ୍ ହେଇ ଆସିଲାଣି, ତ ସେଥିପାଇଁ କେତେ ସୁନ୍ଦର ସେ ଦେଖାଯାଉଛନ୍ତି ଦେଖନ୍ତୁ। ଦେଖିଲେ, ମୋତେ ସୂର୍ଯ୍ୟଙ୍କୁ ଦେଖିବାକୁ ବହୁତ ଭଲ ଲାଗେ, କାହିଁକି ନା ତାଙ୍କ ସହିତ ତ ଆଇ କଣ୍ଟାକ୍ଟ କରିହେବନି, ଏଇ ଟାଇମ୍ରେ ଆମେ ଦେଖିପାରିବା ସୂର୍ଯ୍ୟଙ୍କୁ।
우리 헤어졌던 수요일 밤이 기억나. 말없이 걸었었던 너와의 마지막 밤.
ତ ଫ୍ରେଣ୍ଡସ୍, ଆଜି ସବୁ କାମ ମୋର ସରିଗଲାଣି। ଏବେ ତ ଆମେ ଘରକୁ ଫେରୁଛୁ, କିନ୍ତୁ ଇଚ୍ଛା ଥିଲା ଟିକେ ତପସ୍ୱିନୀ ଘରକୁ ଯିବାର, କିନ୍ତୁ ପ୍ଲାନିଂ ବି ଥିଲା ତପସ୍ୱିନୀର ଘରକୁ ଯିବାକୁ। ଏଇଠି ସନ୍ଧ୍ୟା ହେଇଗଲାଣି, ତ ଦେଖିବା ଯଦି ମୁଁ ମୋ ତପସ୍ୱିନୀ ହେଉଛି ମୋର ଜଣେ ସାଙ୍ଗ, ମୋର ଭଲ ସାଙ୍ଗ ଜଣେ। ମୋର ଲିନୁ ଆଉ ତପସ୍ୱିନୀ ଦୁଇଟା ସାଙ୍ଗ। ତ ଲିନୁକୁ ତ ଆପଣ ଦେଖିଛନ୍ତି, ତପସ୍ୱିନୀକି ଆପଣ ଦେଖିନାହାନ୍ତି। ତ ତପସ୍ୱିନୀକି ମୁଁ ଭାବିଥିଲି ଆଜି ଦେଖେଇବି ବୋଲିକା, କିନ୍ତୁ ଯଦି ମୁଁ ଗଲି ତାହେଲେ ମୁଁ ଆପଣମାନଙ୍କୁ ଦେଖେଇବି, କିନ୍ତୁ ଯଦି ନ ଗଲି ତାହେଲେ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରିନେବି। ତ ଯଦି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ ପସନ୍ଦ ଆସୁଛି, ତାହେଲେ ପ୍ଲିଜ୍ ମୋର ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ହଁ, ପାଖରେ ଥିବା ଯେଉଁ ସବସ୍କ୍ରାଇବ୍ ବଟନ୍ର ସାଇଡ଼୍ରେ ପାଖରେ ଯେଉଁ ଅଛି ବେଲ୍ ବଟନ୍ଟା, ସେଇଟାକୁ କ୍ଲିକ୍ କଲା ପରେ, ସେଇଟାକୁ ଦବେଇଲା ପରେ ଅଲ୍ ବଟନ୍ଟିକୁ, ALL ଲେଖା ହେଇଥିବ ଅଲ୍, ସେଇଟାକୁ ଦବେଇବେ, କାହିଁକିନା ଯାହା ବି ମୋର ଭିଡ଼ିଓ ଆସିବ ଆପଣମାନଙ୍କ ପାଖରେ ପହଞ୍ଚିବ ନୋଟିଫିକେସନ୍। ଚାଲିଲି ସାଙ୍ଗ ଘରକୁ।
ଆସିଲେ ବା ପଳେଇଥିଲେ ବା।
ହଁ ମଉସା।
ଆସିଥିଲେ, ପଳେଇଥିଲେ ବୋଧେ।
ହଁ, ଠିକ ଅଛି, ଠିକ ଅଛି।
ବିଷ୍ଟୁ, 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 ବିଷ୍ଟୁ। ଏ ଥାଉ, ଥାଉ, ଥାଉ।
ଲାଇଟଟା ମନୁ।
ଭଲ ଅଛୁ?
ଚୁଟି କାଟିଦେଲି।
ହିରୋଇନ।
ଆଜି ସତ୍ୟ ଯାଇଥିଲି, କାଟିଦେଲି ଆଉ।
ଇଏ ହେଉଛି ତପସ୍ୱିନୀ। ମୁଁ ଆ କଥା ସବୁବେଳେ କୁହେ, ଗୋଟେ କୁହେ ଲିନୁ କଥା କୁହେ, ଆଉ ଗୋଟେ ଆ କଥା କୁହେ। ଆ ପାଖକୁ ବହୁତ ଦିନ ହେଲା ଆସିନଥିଲି, ତ ଆଜି ଆସିଛି। ଆପଣମାନେ ସମସ୍ତେ ବି ଦେଖିଦିଅନ୍ତୁ। ଦେଖ ସାଙ୍ଗମାନଙ୍କୁ ହାଇ କହ।
ହାଏ ସାଙ୍ଗମାନେ।
ଇଏ ବହୁତ ରିଲ୍ସ ଭିଡ଼ିଓ ବି କରେ। ମୁଁ ଆଗରୁ ଟିକଟକ୍ କରୁଥିଲି ଆଉ ରିଲ୍ସ ବି ମୁଁ କିଛି କିଛି କରିଛି, ଆଉ ଇଏ ବି ବହୁତ କରେ। ଯଦି ଆପଣମାନେ ଚାହିଁବେ, ଆକୁ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ତ ଆଇଡ଼ିଟା କ'ଣ?
ମୋ ଆଇଡ଼ିଟା ତପସ୍ୱିନୀ ବେହେରା। କଟକ ଝିଅ, କଟକ ବୋହୂ।
ତପସ୍ୱିନୀ ବେହେରା। ତୁ କ'ଣ ରଖିଛୁ? କ'ଣ କଟକ ଝିଅ?
ନାଇଁ, ତପସ୍ୱିନୀ ବେହେରା ରଖିଛି।
ଆଚ୍ଛା, ୟାର ବି ତପସ୍ୱିନୀ ବେହେରା ଅଛି। ଆପଣମାନେ ଚାହିଁଲେ ଇନଷ୍ଟାଗ୍ରାମରେ ଯାଇକି ଆଇଡି ସର୍ଚ୍ଚ କରିପାରିବେ।
ରହ, ମୁଁ କଫି କରୁଛି ତୋ ପାଇଁ।
ହଁ, କଫି କରେ। ୟାର କଫିଟା ବହୁତ ସ୍ପେଶାଲ। ୟା କଫି ପିଇବାକୁ କ'ଣ ଭାଇନା କ'ଣ କୁହନ୍ତି?
ଆଉ ମୋ କଫି ପିଇବା ପାଇଁ ଭାଇନା କୁହନ୍ତି ଭଲ ଲାଗେ ବୋଲି।
ଭଲ ଲାଗେ।
ମୁଁ ସର ପକେଇ ଦିଏ ଭାଇନା।
ହଁ, ଆରେ ବା, ସର ପକେଇକି ଭାଇନାଙ୍କୁ ଦେବ। ଆରେ, ଚେଙ୍ଗଡ଼ା ମେଙ୍ଗଡ଼ାକୁ ଦେଖନ୍ତୁ। ଏ ଦୁଇଟା ହେଉଛନ୍ତି ଚେଙ୍ଗଡ଼ା, ଗୋଟେ ମେଙ୍ଗଡ଼ା। ଏ ଦେଖ, ଆର ହେୟାର ଷ୍ଟାଇଲଟା ବଢ଼ିଆ ହେଇଛି ନାଇଁ?
ଆଜି କାଟିଛି।
ଆଜି କାଟିଛୁ? ବଢ଼ିଆ ହେଇଛି।
ଆଜି କାଟିକି ଇଏ ତ ହଁ, ଇଏ କାଟିନି ଆଉ।
ଇଏ କାହିଁ କାଟିନି? ହଁ, ତୁ କାଟିଛୁ, ବଢ଼ିଆ ହେଇଛି। ଏଥିରେ ଅଂଶୁ ରିଶୁ ଦେଖିବେ, ମାମା ରାଜବୀର ଭାଇ ଯେମିତି କାଟିଛି ଆମର ସେମିତି କରିଦେ। ଆରେ ବାବା, ବଢ଼ିଆ ବଢ଼ିଆ ବଢ଼ିଆ। ଏ କଟିଂ ନା କ'ଣ?
ଏ ମସରୁମ କଟ୍ ବୋଧେ।
ମସରୁମ, ତଳୁ ଚଞ୍ଚା, ଉପରେ ଚୁଟି। ଏଇଟା ଗଞ୍ଜା କଟ୍। ତୋର କ୍ୟାମେରା ପକେଇବିନି। ତୁ ଏତେ ସୁନ୍ଦରୀଟା, ତ କ୍ୟାମେରା ପକେଇବିନି।
ତୋଠୁ କମ୍।
ଓହୋ ହୋ ହୋ, ଆଉ କହିକିରି ଆଉ ଏତେ ଇଏ କର, ମୁଁ ରାତିରେ ପୁଣି ଶୋଇପାରିବିନି।
କଫିଟା ବନେଇ ଦିଏ, ରହ ଭାଇନା।
ହଁ, ବନା ବନା। ଆପଣଙ୍କ କଫିର ରାଜଟା ବି କହିବେ, ଆପଣ କେମିତି କଫି ବନାଉଛନ୍ତି।
କିଛି ନାହିଁ, ହେଲା ମିଲ୍କ ମୁଁ ଓମଫେଡ ନିଏ, ତାପରେ ଚିନି ପକାଏ, ତାପରେ ସର।
ସର ପକେଇବ।
ହଁ।
ଦେଖନ୍ତୁ, ସରକୁ ରାମ୍ପୁଡ଼ିକି ଆଣି ପକେଇବ, ହେଇଗଲା ସ୍ପେଶାଲ କଫି।
ଏ କଫି ଦେଖ।
ଆହାହାହାହାହା। ଦେଖନ୍ତୁ କଫି। ଟାଇକଣ୍ଡା ମାଷ୍ଟରକୁ ଦେଖନ୍ତୁ। ହଁ, ଦେଖନ୍ତୁ ଆପଣ କିଛି ପୋଜ ସେପଟେ ଉପରେ। ହଁ, ତ ସର୍ଟ ଦେଖାନ୍ତୁ। ଆରେ ବାପରେ, ମୋ ଦେହରେ ବାଜିବନି ତ? ତ ଗୋଡ଼ ଯୋଡ଼ନ୍ତୁନି, ମୁଁ ଆପଣଙ୍କୁ ମାଇନସ୍ କରିଦେଇଛି।
ଏ କଫି ନେ।
Thank you. ସେ ତୋର କଫି ନେଇ?
ନାଇଁ, ମୁଁ କଫି ପିଇବିନି।
ନାଇଁ, ତୁ କାଇଁ କଫି ପିଇବୁ? ସିଏ ଖାଲି ସର୍କସ କଲା ଏଠି।
ଇଏ ଖାଲି ଇଏ ଟାଇକଣ୍ଡ ଶିଖେଇବା।
ହଁ, ଟାଇକଣ୍ଡ ଶିଖିକି ଏଇଠି ମୋ ଉପରେ ଯଦି ଆପ୍ଲାଏ କରିବ, ମୁଁ ଗୋଟେ ଅଧା ଭଙ୍ଗା ହାତ ଗୋଡ଼ ନେଇକି ଯିବି।
ଆଉ ଯାଇଥିଲୁ ଶାଶୁ ଘରକୁ ନା?
ସେଠି ଆଗରୁ ତ ମାନେ ଯେ ଗଲେ ଏତେ ଭଲ ଲାଗେନି, ଏକା ଏକା ଫିଲ୍ ହୁଏ। ଏତି ଅଛି ବୋଲି ଭଲ ଲାଗୁଥିଲା। 2 ଦିନ ତ ରହିଛି ଆଉ।
2 ଦିନ ତ ରହିଛି, ପଳେଇ ଆସିଲୁ ଆଉ।
2 ଦିନ ମାତ୍ର ରହିଛି। ଆସ୍ତେ ଯାହା ଆଉ ଟିକେ ରହିଥାନ୍ତି।
ତୁ ମତେ ଆଗରୁ କହିଲୁ ନାଇଁ ଆସିବୁ ବୋଲି।
ଆଗରୁ କହିଲେ ତୁ ଅଧିକାଟା କ'ଣ କରିଥାନ୍ତୁ? ତୁ ଆଜି କ'ଣ କରିଥିଲୁ ରୋଷେଇ?
ଆଜି?
ହଁ।
ଆଜି କରିଥିଲି ଅରୁଆ ଭାତ, ଡାଲମା, ଆଳୁ ଚଟଣି, ଶାଗ ଭଜା, ଆଉ କ'ଣ କରିଥିଲି କହିଲୁ, ଓଉ ଖଟା।
ଖଟା କରିଥିଲୁ? ଏତେ ପ୍ରକାର ହଁ, ଆରେ ହେଇ, ତୁ ବି ଏମିତିଆ ପିନ୍ଧୁଛୁ?
ଆଜି ବା ଅରୁଆ।
ଆମେ ତୋର ମୋର ସାଙ୍ଗ ହେଇକି ଆଣିଥିଲେ ନା?
ହଁ ବା, ମୁଁ ଏଇଟା ପିନ୍ଧିଛି।
ଏ ମୁଁ ବି ପିନ୍ଧିଛି, ମୁଁ ପିନ୍ଧିଛି ଯେ ତୁ ତୋ ନେଲ୍ ପଲିସ୍ ଲଗେଇ ତୋର ଭଲ ଦେଖାଯାଉଛି, ମୋର ଦେଖିଲୁ ମୋର ଛାଡ଼ି ଯାଇଛି ନେଲ୍ ପଲିସ୍, ମୁଁ କ'ଣ ଦେଖାଯାଉଛି?
ମୁଁ ବି ପିନ୍ଧିଛି, ତୋର ମୋର ସେମ୍ ନା?
ହଁ।
ଆରେ ବା, ବଢିଆ।
ପକୁଡ଼ି ମାଷ୍ଟରାଣୀ।
ପକୁଡ଼ି ବନଉଛି ବିନା ପିଆଜ ରସୁଣ।
ତୁ କେମିତି ବନେଇଲୁ ପକୁଡ଼ି, ମତେ ଦେଖେଇଲୁନି।
ଆଉ ତୁ ତ ସେପଟରେ ବସିଥିଲୁ ନା। ବିନା ପିଆଜ ରସୁଣରେ ଯୋଉ ବନେଇଛି ତୋ ପାଇଁ ପକୁଡ଼ି, ଗରମ ଗରମ ପକୁଡ଼ି।
ୱାଓ, ବିନା ପିଆଜ ରସୁଣ?
ହଁ, ବିନା ପିଆଜ ରସୁଣ।
ଆହା, ଦେଖନ୍ତୁ ସେ କେମିତି ପକେଇ ଚାଲିଛି। ଲିନୁ ବି ବଢ଼ିଆ ପକୁଡ଼ି କରେ।
ଆଁ? ଆଉ ବିନା ପିଆଜ ରସୁଣ ଯାହା ଲାଗିବ ଆଉ।
ତା ପକୁଡ଼ି ମାନେ ଜବରଦସ୍ତ ହେଇଛି। ୱାଓ, କ'ଣ ଦେଖାଉଛୁ? ଦେଖୁଛୁ ପରା ବାବା।
ହଁ, ସେ ଦେଖୁଛି ପୁରା।
ଗୋଟେ ବି 2 years ହେଲା।
ହଁ।
ମାନେ 2 months.
2 months. ତୁ ଏଇଠି ପନିକି ରଖୁଛୁ, ଏଇଠି କାଟୁ।
ହଁ।
ଏଇଠି ରଖି କାଟୁ।
ଏଇ ପନିକିରେ କାଟେ, ଆଉ ମୁଁ ପନିକିରେ ହିଁ କାଟେ, ଛୁରୀରେ କାଟି ପାରେନି ହେଲା। ଆଉ ଏଇଟା ତ ଛୁରୀ ଅଛି, ମୁଁ ଛୁରୀରେ ମୁଁ କାଟି ପାରେନି। ସସ୍ ଦରକାର ତୋତେ? ସସ୍?
ନା, ମୁଁ ସସ୍ ଫସ୍ ଖାଇବି।
ସସ୍?
ନାଇଁ, ଏ ଯୋଉ କଖାରୁ, କଞ୍ଚା କଖାରୁରେ ଯୋଉ ସସ୍ ହୁଏ, ସେଇ ତ ସସ୍?
ନା, ମୋର ଭଲ ଯୋଉଟା ବ୍ରାଣ୍ଡେଡ ଯୋଉଟା, ସେଇଟାରେ ପଡେନି, ସେଇଟା କିସାନରେ।
ହଁ, ତିଆରି ହଉଥିବ।
ଆଣେ ଆଣେ, ପ୍ଲେଟ୍ ଆଣେ ବାବୁ, ନେଇକି ଆସ। କଣ ହେଲା? ଆଉ ତିନିଟା କଣ ଦିଅନ୍ତି।
ତମେ ସସ୍ ଖାଇବ?
ଭାଇନାକୁ ସସ୍, ଭାଇନାକୁ ଭୋକ ଲାଗୁଥିବ।
ଟମାଟୋ ସସ୍ କିସାନର।
କିଷାନର କହିଲେ ଖାଇବେ।
କିଷାନର ହିଁ ସସ୍, ଆମର କିଷାନର ହିଁ ସସ୍ ଆସେ। ଭାଇନା, ଦେଖନ୍ତୁ, ଏଇଟା ଆମର କିଷାନର ହିଁ ସସ୍। ରେଡ୍ ଚିଲି ସବୁ ମୋର ରେକର୍ଡ କରୁଛି। Red chilli sauce.
ତୁ ଆଡଭର୍ଟାଇଜମେଣ୍ଟ କରୁଛୁ ନା, ସମସ୍ତେ କିଷାନର ସସ୍ ଆଣି ଖାଆନ୍ତୁ ନା କ'ଣ ଏମିତି କହିବୁ ନା?
କ'ଣ କହିବି?
ସମସ୍ତେ କିଷାନ ବ୍ରାଣ୍ଡର ଟମାଟୋ ସସ୍ ଆଣିକି ଖାଆନ୍ତୁ, ଏମିତି ଆଡଭର୍ଟାଇଜମେଣ୍ଟ କରିବୁ ନା ଆଉ ନହେଲେ। ହଁ, ରେକର୍ଡ କରିଛି।
ସମସ୍ତେ କିଷାନର ସସ୍ ଆଣି ଖାଆନ୍ତୁ।
ହଁ।
ସ୍ପନ୍ସର ହେଇଯିବ।
ଆଉ ରେଡ୍ ଚିଲି ସସ୍ ଦେବି?
ନା, ଟିକେ ରେଡ୍ ଚିଲି ସସ୍ କେ ଖାଇପାରିବେନି।
ଦେଇ ଦେଇକି ଆସି।
ଯା, ଆଗେ ଭାଇନାଙ୍କୁ ପରସ। ଭଲ ଭଲ ନ ହେଇଥିଲେ ଭଲ କହିବି ନା କହିବିନି? ଭଲ ହିଁ କହିବି।
ହଁ, ନେ, ଏଇଟା ତୋର।
ଖରାପ ହେଇଥିଲେ ଭଲ କହିବି। ଏ କି ଲୋକଟା କହିଲେ, କହୁଛି ଭଲ ନ ହେଇଥିଲେ ବି ଭଲ କହିବୁ, ଜବରଦସ୍ତିଆ।
ମଲେଇ ଚମଚମ।
ତୁ ଖା।
ମୁଁ ଖାଇବିନି।
କାହିଁକି?
ତତେ ଖୁଆଇ ଦଉଛି ନେ, ଖା ଟିକେ, ଖା ଟିକେ। ମୋ ସାଙ୍ଗଟା କେତେ ଦିନ ପରେ ଆସିଛି, ଦେଖା ହେଇଛି।
ବହୁତ ଟେଷ୍ଟି ହେଇଛି।
ଭଲ ହେଇଛି। ଅରୁଆରେ ପକୁଡ଼ି ଯାହା ଲାଗୁଥିବ। ଆଁ? କିଛି ପଡ଼ିନି। ଆସିଲୁ ଆଜି, ଭଲ ଲାଗିଲା। କେତେ ଦିନ ହେଲାଣି ବି ଦେଖା ହେଇନଥିଲା।
ତୁ ଗୋଟେ ଖାଇବା।
ଭଲ ଲାଗିଲା। ତୁ ବ୍ୟସ୍ତ ନା, ଖାଇକି ଯିବୁ ତୋର ଭାଇନାଙ୍କର।
ମୁଁ ମୋର ଦିଟା ଅଣ୍ଡା ଛାଡ଼ିକି ଆସିଛି ଘରେ।
ଅଣ୍ଡାକୁ ନେଇ ଆଇଲୁ ନି? ନେଇ ଆଇଲୁ ଅଣ୍ଡାକୁ ଆଣିଥାନ୍ତୁ।
ମୁଁ ତ ସ୍କୁଟିରେ ଆସିଲି, ତାଙ୍କୁ କେମିତି ଆଣିଥାନ୍ତି?
ତୁ ସ୍କୁଟିରେ ଗୋଟେ, ଭାଇନାଙ୍କ ସ୍କୁଟିରେ ଗୋଟେ ନେଇ ଆସିଥାନ୍ତୁ।
ଦିଟା ସ୍କୁଟି।
ହଁ, ନେଇ ଆସିଥାନ୍ତୁ ଦି ଜଣ।
ମତେ ରାତି ବେଳା ଦେଖାଯାଉନି।
ତୁ ଚଷମା କଣ କଲୁ କି?
ଘରେ।
ତୋ ଚଷମା ତ, ଆରେ ଆଖି, ତୋର ଆଖି ଖରାପ ଥିଲା, ମନେ ଅଛି? ସେଦିନ ଯୋଉ ଆମେ ଯୋଉ ଯାଇଥିଲୁ ଭୋଜିରେ, ଯୋଉ ଭୋଜିରେ ଯାଇଥିଲୁ, ତୁ ରାତି ସାରା ଯୋଉ ହଇରାଣ କରିଛି ସାଙ୍ଗମାନେ, ଏତେ ଜୋରେ ତାର ଆଖି ଲେନ୍ସ ଲଗେଇ ଦେଇଥିଲା, ତା ଆଖି ଡୋଳା ଚାରିକର ଯାକ ସବୁ କଟି ଯାଇଥିଲା ତାର ସବୁ।
Lens,
ତାର ଆଖିର ଯୋଉ ଆମର ଯୋଉ ଡୋଳା ଥାଏ ତାର କଟି, ଆଉ ଟିକେ ଲେଟ୍ ହେଇଥିଲା ତାର ବହୁତ ଅସୁବିଧା, ବହୁତ ରାତି ସାରା ବହୁତ କାନ୍ଦିଛି ସେଦିନ। ଆମେ ସେଠୁ ତା ପରଦିନ ତାକୁ ନେଇକି ଆସିଲୁ, ହସ୍ପିଟାଲ ନେଇକି ଗଲୁ। ତାପରେ ସେଠୁ ଡକ୍ଟର କହିଲେ ସେ ଲେନ୍ସ ଆଉ ଟୋଟାଲି ସେ ଆଉ ସେଦିନଠୁ ଲେନ୍ସ ଲଗାଉଛୁ ଜମା ଲଗେଇବୁ ବି ନାହିଁ। ସେଇଦିନ ଲଗେଇ ତା ପାଇଁ ମୁଁ ମାନସିକ ବି କରିଥିଲି।
महंगा खिलाड़ी। कल अगर आपने ध्यान दिया हो मैच के दौरान
ପୁରୀ ଆଳୁଦମ କରିକି ନେଇକି ଆସିଲାଣି।
ଆଉ ମିଠା ଦରକାର ନାହିଁ।
मैच होता है तो विज्ञापन बहुत होते हैं।
ଖା ତୁ।
ମୁଁ ମିଠା ଖାଇବିନି, ଦୟାକରି ଉଠେଇନି। ମୁଁ ଗୋଟେ ମିଠା ଖାଇଛି। ଉଠା, ଉଠା, ଉଠା। ମୁଁ ଜମା ଜମା ଡାଏଟ୍ ନୁହେଁ, ମୁଁ ଖାଇବିନି ଭାଉଜ। ମୁଁ ମାନେ ତୁ ନେଲୁ।
ନା। ଉଠେଇ ଦେ, ଉଠେଇ ଦେ। ମୁଁ ଦିଟା ଖାଇଛି।
ତୁ ନେ।
ଖାଇବିନି, ଇଚ୍ଛା ନାହିଁ।
स्टार बन चुके हैं।
କେମିତି କରିଛି?
पाकिस्तान का मैच उसी न्यूजीलैंड के साथ होगा और पाकिस्तान उसे भी किसी भी कीमत पर हराना चाहेगा।
ଭଲ
इस बात के लिए बदनाम रहे हैं कि एक मैच जीतने के बाद ही वो निश्चिंत हो जाते हैं, खुशियां मनाने लगते हैं तैयारी पर ध्यान नहीं देते।
ବିନା ପିଆଜ ରସୁଣର ଆଳୁ କଷା ଆଉ ଲୁଚି। ମୋ ସାଙ୍ଗ ମୁଁ ଖାଇବି ଆଉ।
एक राष्ट्र के तौर पर आतंकवाद को जड़ से समाप्त करने के लिए अपनी सहमति दे लेकिन इसके बावजूद ब्लैक लाइव्स मैटर का समर्थन होता है, लेकिन आतंकवाद के खिलाफ
ଖା ତୁ, ଆଉ ଯାହା ତତେ
ଆମକୁ ଡର ଲାଗୁଛି, ଆପଣ ଛାଡ଼ି ଆସିବ।
ଆଁ?
ଆମକୁ ଡର ଲାଗୁଛି।
ବାଏ ସାଙ୍ଗ।
Bye, good night.
Good night.
ବାহ।
Bye.